ଆଜି ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ସଜେଇ ହୋଇଛି ବାରବାଟୀ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ମତୁଆଲା କରିବେ ରଣବୀର, ଦିଶା, ପ୍ରୀତମ। ଦିନ 2ଟାରେ ଖୋଲିବ ଷ୍ଟାଡିୟମ ଗେଟ୍। ଅପରାହ୍ନ 1ଟାରୁ ରାଜ୍ୟର ସମସ୍ତ ସ୍କୁଲ ଛୁଟି। କଟକରେ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ଶୋଭାଯାତ୍ରାରେ ଟ୍ରଫିକୁ ସହର ପରିକ୍ରମା। ଉଦ୍ଘାଟନୀ ଉତ୍ସବ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଜଗିଛନ୍ତି 50 ପ୍ଲାଟୁନ୍ ପୋଲିସ ଫୋର୍ସ। ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଖାସ୍ ନଜର। ଗୋପ ଥାନା ବିଜେପୁର ଗାଁରେ ଝିଅକୁ ମାରି ପୋଡ଼ିଦେବା ଘଟଣା। ମୃତଦେହ ପୋଡ଼ିବାରେ ସହଯୋଗ ଓ ପ୍ରମାଣ ନଷ୍ଟ ଅଭିଯୋଗରେ 3 ଅଟକ। ସେପଟେ କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ରେ ପଥରରେ ଛେଚି ଯୁବକଙ୍କୁ ହତ୍ୟା, ଅଭିଯୁକ୍ତ ଅଟକ। ଭିଜିଲାନ୍ସ ଜାଲରେ Sundargarh Ujjalpur forest range officer Sangram Keshari ମନିହିରଙ୍କ ସରକାରୀ ବାସଭବନ ଓ ଅଫିସ ସମେତ 5ଟି ଠିକଣାରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବଢୁଛି ଯୋଶୀମଠ ବିପଦ। ମାଟି ଧସିବା ଯୋଗୁଁ ସ୍ଥାନୀୟ ଲୋକେ ଆତଙ୍କିତ। ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରେ ଭଙ୍ଗାଯିବ ହୋଟେଲ ଏବଂ ଅସୁରକ୍ଷିତ ଘର। ଭିଟାମାଟି ଛାଡୁଛନ୍ତି ଲୋକେ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 7। ଖୋଲିଲା ଆଠଗଡ଼ ବାବା ଧବଳେଶ୍ୱରଙ୍କ ପୀଠ। ଝୁଲାପୋଲ ବଦଳରେ ଅସ୍ଥାୟୀ ରାସ୍ତାରେ ମନ୍ଦିର ଯିବାକୁ ବ୍ୟବସ୍ଥା। ଅନେକ ଦିନ ପରେ ବାବାଙ୍କୁ ଦର୍ଶନ କରି ଭାବବିହ୍ୱଳ ଶ୍ରଦ୍ଧାଳୁ। ନଭେମ୍ବର 1ରୁ ଭକ୍ତଙ୍କ ପାଇଁ ବନ୍ଦ ଥିଲା ବାବା ଧବଳେଶ୍ୱରଙ୍କ ମନ୍ଦିର।